ଖଲ୍ଲିକୋଟ ପୋଲିସର ଚଢ଼ାଉ, 180 ଲିଟର ଦେଶୀ ମଦ ସହ କାର ଜବତ, ଦୁଇ ଗିରଫ। କାର ଯୋଗେ ଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 180 ଲିଟର ଦେଶୀ ମଦ ସହ କାରକୁ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ସନ୍ଧ୍ୟାରେ ଏକ କାରରେ ଗୁହାରିଆପାଟରୁ ମହେଶ୍ୱରପୁର ଦେଶୀ ମଦ ଚୋରା ଚାଲାଣ ହେଉଥିବା ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ASI Harekrushna Samal, Asit Pradhan, constable Suman Kumar Sahu, home guard Mukesh ବୈଦ୍ୟ ପ୍ରମୁଖ ହରିଡ଼ାମୂଳ ଛକରେ ଚଢ଼ାଉ କରି 180 ଲିଟର ଦେଶୀ ମଦ ସହ କାରକୁ ଜବତ କରିଥିଲେ। ଦେଶୀ ମଦ ଚୋରା ଚାଲାଣ କରୁଥିବା ଅଭିଯୋଗରେ ସୁମଣ୍ଡଳର ଅଘରୀ ବାରିକ ଓ ଶେରଗଡ଼ର ବଳରାମ ସେଠୀଙ୍କୁ ଗିରଫ କରିଥିଲେ। ଏ ସମ୍ପର୍କରେ ଖଲ୍ଲିକୋଟ ଥାନା କେସ୍ ନମ୍ବର 545/2024 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। Bureau report, Ganjam Times.